ତ ସାଙ୍ଗମାନେ, ଆଜି ତ୍ରିଷା ରୋଷେଇ କରୁଛି ତାର ଭାଇ ପାଇଁ, ତା ପାଇଁ। ତା ଭାଇର ଆଜି ବାର୍ଥଡେ ନା, ତ ସୋୟାବିନ୍ ଗୋଟେ କରି କରୁଛି। କ'ଣ ଦରକାର ସବୁ ଅଛି ଘରେ? ଆଉ କ୍ୟାପ୍ସିକମ୍ ହେରିକା ଦରକାର ନାହିଁ କି? ଯାହା ଯାହା ଘରେ ଅଛି ସବୁ ନା। ତ ସେ ସୋୟା ମଞ୍ଚୁରିଆନ୍ ବନଉଛି ସାଙ୍ଗମାନେ। ତ ରେସିପି ମଇଦା ଅଛି ନା ଏଇଠି? ମଇଦା ବି ଅଛି ଏଇଠି। ମଇଦା ଲେଖିଦେଇଛି ମୁଁ। ମଇଦା କନଫ୍ୟୁଜନ୍ ହେଇଯାଉଛି ନା ମଇଦା କର୍ଣ୍ଣଫ୍ଲୋରରେ, ତ ଏଠି ଲେଖିକି ରଖିଦେଉଛି ମୁଁ ମଇଦା ବୋଲି। ତ ସେ ୟୁଟ୍ୟୁବ୍ ଦେଖି ଦେଖିକିରି ରେସିପି ଦେଖୁ କରିବ, ବନେଇବ ଆଜି। ଆଉ ସୋୟା ମଞ୍ଚୁରିଆନ୍, ସୋୟାବିନ୍ ମଞ୍ଚୁରିଆନ୍। ତ ମସଲା ତା ସେ ପେଷ୍ଟ କରୁଛି। କମ୍ ହେଇଗଲା କି ସେଥିପାଇଁ ହେଉନି କିଲୋ ଝିଅ? ଆଉ ଟିକେ ବାଟି ପାଣି ପକାନା, ଆଉ ଚିମଟିଆ ବାଟି ଦେ। ଗ୍ରାଇଣ୍ଡରଟା ବଡ଼ ହେଇଗଲା, ମସଲା କମ୍ ହେଇଗଲା। ଏ ଡାଲି ତା ସେ ବସେଇ ଦେଲାଣି। କି ଡାଲି ବନେଇଛୁ କି? କହିଲା ଯେ ମୁଁ ରୋଷେଇ କରିଗଲି। ତ ଏଇଟା ସୋୟାବିନ୍ଟା ମା, ଏ ଡ୍ରେନ୍ କରିଦେ। ହଁ, ନହେଲେ ବେଶୀ ସଫ୍ଟ ହେଇଯିବ। ସେ ଆମର ଥିବ ନା ଜାଲିଟା। ଯାହାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ନା, ତ ସେ ସୋୟାବିନ୍ଟା ବତୁରେଇ ଦେଲା, ଆଉ କାଢ଼ିବାକୁ ବୋଧେ ସେ ଆଉ ଜାଣିନି। ମୁଁ ଦେଖିଲା ସେ ଏବେ ଆସିକିରି ତଳକୁ ପଳେଇଥିଲି ମୁଁ ଟିକେ, ତ ମୁଁ ଆମର ତଳ ଘରକୁ ପଳେଇଥିଲି, ତାଙ୍କୁ ଟିକେ ମିଠା ଆଉ ଭୋଗ ସବୁ ଦେଇକିରି ଆସିଲି। ତ ଆସିଲା ଆସି ସେ ବସେଇଲାଣି, କହିଲା ମାମା ମୁଁ ରୋଷେଇ କରିବନି। ତ ପୁରା ସଫ୍ଟ ହେଇଯାଇଛି ସୋୟାବିନ୍ଟା, ତ ସେଥିପାଇଁ ସେ ଏବେ ତାର ଆଇଡ଼ିଆ ଚେଞ୍ଜ ହେଇଗଲା, ଆଉ ମଞ୍ଚୁରିଆନ୍ ବନେଇବନି, ଏବେ ବନେଇବ ଆର ସିକ୍ କବାବ ହେଲା। ସେ କବାବ ବନେଇଦେବ। କର୍ଣ୍ଣଫ୍ଲୋର୍ ମୁଁ କହିଲି କିଛି ଅସୁବିଧା ନାହିଁ, ଏଥିରେ ଏକା ଯେଉଁ ବାଟିଛୁ ସେସବୁ ପକେଇକି ଅଳ୍ପ ଟିକେ, ତାପରେ କବାବ ପରିବା ବନେଇଦିଅ, ଡାଲି ଭାତ କରି ଖାଇଦିଅ, ଆଉ ମଞ୍ଚୁରିଆନ୍ ଆଉ ଗୋଟେ ଦିନ ବନେଇବୁ ଆଉ ହେଲା। ସେ ସୋୟାବିନ୍ ପକେଇଦେଲା ଯେ ଟାଇମିଂ ଜାଣିବ କେତେବେଳେ ସେ କାଢ଼ିବ ତାକୁ, ସେ ପୁରା ଗୋଳି ହେଇକିରି ଇଏ ହେଇଛି। ଏବେ ଛାଣିଲେ ଯାଇକିରି କବାବ ପରିବା ଟିକେ ଛାଣିଦେବ ଆଉ ପକୋଡ଼ା ପରିବା, ସୋୟାବିନ୍ ପକୋଡ଼ା ହେଇଯିବ। ତ ଡାଲି ଭାତ ସୋୟାବିନ୍ ପକୋଡ଼ା ଖାଇଦିଅ, ସବୁ ବି ଖୁସି ହେଇଯିବ ବୋଲି। ତ ସେ ଘରେ ଅଛି ନା, ସେ କ'ଣ କ'ଣ ଟିକେ ଟିକେ ରୋଷେଇ କରିବ, ତାର ବହୁତ ବଡ଼ ଇଚ୍ଛା ହେଇଯାଇଛି। ତ ଏମିତି ଏକା ପାଖରେ ରହିଲେ ତାକୁ ଟିକେ କହି କହିଦେଲେ ସେ କରିଦେବ। ସେ ସୋୟାବିନ୍ଟା ବତୁରେଇ ଦେଲା ଯେ ଆଉ ସେ କେତେବେଳେ କାଢ଼ିବ ଜାଣିନି। ମୁଁ ଯିବି ଏବେ ଶାଢ଼ୀଟା ଚେଞ୍ଜ କରିବି ସାଙ୍ଗମାନେ। ଏଇଟା ତ ନେକ୍ସଟ ବ୍ଲଗ୍ ମାନେ ସାବିତ୍ରୀ ଅମାବାସ୍ୟା ଦିନ ହିଁ, କିନ୍ତୁ ଆଉ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରୁଛି ମୁଁ। ଏବେ ଖରାବେଳ ସମୟ ହେଲାଣି, ହବି କହିଥିଲି ନା ତାଙ୍କର କାମ ଅଛି, ସେ ଗଲେଣି। ଏବେ ଘଣ୍ଟେ 10 ହେଲାଣି। ମୁଁ ପାଲଟି ପକେଇବି, ତାପରେ ଝିଅ ତ ତାର ସେ କରିଦେବ କବାବ, ସୋୟାବିନ୍ କବାବଟା ଇଜି, ତାକୁ କହି କହିଦେବି ଆଉ ଟିକେ ସେ କରିଦେବ। ଡାଲି ଭାତ କବାବ ସେମାନେ ସବୁ ଖାଇବେ। ମା ଆଉ ବାବୁ ତ ଆସିଲେ ଖାଇବ, ଇଏ ଖାଇ ପକେଇଥିବ। ଯଦି ହବିଙ୍କର ଲେଟ୍ ହେବ ଝିଅ ଖାଇ ପକେଇବ। ଏଥିରେ କର୍ଣ୍ଣଫ୍ଲୋର୍, ମଇଦା ସବୁ ଏଡ଼୍ କରିଦେଲା। ବାବୁ ହେଲେ ଖୁସି ହେଇଯିବ ତା ବାର୍ଥଡେଟାରେ।
କେମିତି ହେଇଛି ନିଜେ ଟେଷ୍ଟ କରି କହ। କେମିତି ଲାଗୁଛି? ଭଲ ନା ଓକେ ନା ବେଷ୍ଟ? ଛିଲା ନିଜେ ଏକା ଛିଲେଇକି କରୁଛୁ, ଭଲ ନା? ଓକେ। ନିଜେ ଏକା ରେସିପି ନିଜକୁ ଏକା ସେ ରେଟିଂ ଦେଇଦେଲା। କେତେ ମାର୍କ ଦେବୁ 10ରୁ? 4। ସେ ନିଜ ରେସିପିକୁ ନିଜେ ଏକା ସେ ମାର୍କ ଦେଲା ସାଙ୍ଗମାନେ, ପୁରା ଜେନ୍ୟୁନ୍ ମାର୍କ। ଯେ କହିଲା ଛିଲା ଭଳିଆ ଲାଗୁଛି ଏତେ କରିକିରି। ସେ ନିଜେ ହିଁ କରିଥିଲା, ନିଜେ ହିଁ ଜେନ୍ୟୁନ୍ ରେଟିଂ ଦେଇଦେଲା। ସେ ଝିଅ ହେଲା 10ରୁ 4 ଦେଲା, 10ରୁ 4। କହିଲା କି ଛିଲା ପରିକା ଲାଗୁଛି, ତମେ ଯେଉଁ ଛିଲା କରିଥାଉଛ ନା ବ୍ରେକଫାଷ୍ଟରେ ବେସନର, ସେମିତି ଲାଗୁଛି ବୋଲି। ମୁଁ ତ ଆଜି ଟେଷ୍ଟ କରିପାରିବିନି, ଆଜି ସାବିତ୍ରୀ ଅମାବାସ୍ୟା। ପିଆଜ, କଞ୍ଚା ଲଙ୍କା ସବୁ ପକେଇକିରି କରିଛି। ସେମିତି ମଧ୍ୟ ମୁଁ ରୋଷେଇ ଆଜି ଖାଇଥାନ୍ତି କି। ତ ଚାଲନ୍ତୁ, ମୁଁ ବି ନାଇଟିଟା ଚେଞ୍ଜ କରିଦେଲି। ମୋ ମତରେ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଟ୍ରାଏ କଲା ଏତେ ବଡ଼ ଗୋଟେ ରେସିପି। ମୋତେ ତ ଦେଖିକି ତ ଭଲ ଲାଗୁଛି, ଟ୍ରାଏ ସିନା କରିପାରୁନି, ଦେଖିକି ଭଲ ଲାଗୁଛି। ଆଉ ଇଜିଲି ବି ସିଏ ସବୁ କରିଦେଉଥିଲା। ତ ତା ରେସିପି ସିଏ ଏକା ଟେଷ୍ଟ କଲା। ଆଉ ହବି ଆସିଲେ ଖାଇବେ, ବାବୁ ଖାଇବ ଡାଲି, ଭାତ ଆଉ କ'ଣ ଯେ ସୋୟାବିନ୍ କବାବ। ଏତିକି ଆଜି ଲଞ୍ଚ। ଡିନରରେ କ'ଣ ମଗେଇଦେବେ କି କ'ଣ, ବାବୁର ବାର୍ଥଡେଟା ନା, ତ ସିଏ ତାର କ'ଣ ଫେଭରେଟ୍ ଖାଦ୍ୟ ସେ ଯେଉଁଟା କହିବ ସେଇଟା ଅର୍ଡ଼ର କରାହେବ। ଆଉ ବାର୍ଥଡେ ସେଲିବ୍ରେସନ୍ ଆଜି ବି କରିବୁନି ଭାବୁଛୁ, କାଲି କରିବୁ, କାରଣ ଆଜି ଟିକେ ଆମର ବାହାରେ କାମ ବି ଅଛି। ହେଲା, ସେ କାମ ସେଇଟାକୁ ଯିବୁ ଝିଅ, ମୁଁ ଆଉ ହବି। ବାର୍ଥଡେ ସ୍ପେଶାଲରେ ତା ଦିଦି ତା ପାଇଁ ଖାଇବାକୁ ବନେଇ ଦେଇଛି, ବହୁତ ବଢ଼ିଆ କଥା ହେଲା। ତ ଏବେ ଆମେ ରେଡ଼ି ହେଇକିରି ବାହାରୁଛୁ ଝିଅର କଲେଜକୁ ସାଙ୍ଗମାନେ। ତ ସାଙ୍ଗମାନେ, ଝିଅର କଲେଜରେ ଆଜି ସେଣ୍ଡ ଅପ୍ ଅଛି, ଆଉ ତାଙ୍କ କଲେଜରେ ଯେଉଁମାନେ ଯେଉଁମାନେ ନିଟ୍ ଏକ୍ଜାମରେ ଟପ୍ କରିଛନ୍ତି ସେମାନଙ୍କୁ ସେମାନେ ଫେଲିସିଟେଟ୍ କରିବେ। ତ ଚାଲନ୍ତୁ ସେଥିପାଇଁ ଯିବା ଆଉ ତ୍ରିଷାର କଲେଜକୁ। ଆଉ ଆଜି ଶେଷ ଥର ପାଇଁ ଯିବା ତ୍ରିଷାର କଲେଜକୁ। ତାପରେ ସେ ନୂଆ କଲେଜରେ ଯେଉଁଠି ମିଳିବ ତାକୁ, ସେ ସେଇଠି MBBS କରିବ। ଆସ ଝିଅ, ଟାଇମ୍ ହେଲାଣି। ତ ମୁଁ ଏ ଶାଢ଼ୀଟା ପିନ୍ଧି ପକେଇଛି, କଟନ୍ ଲୁଗାଟା। ତ ବାବୁ ତ ସ୍କୁଲରୁ ଆସିନି, ବାବୁ ଆସିଲେ ଆସି ଆହୁରି ଅଧଘଣ୍ଟା, 3ଟା ଅଧ ହେଲାଣି, ଆମେ ପଳଉଛୁ। ତ ତଳେ ଅଶ୍ବିନୀ ଅଛନ୍ତି, ତ ଅଶ୍ବିନୀକୁ ଚାବି ଦେଇ ଦେଇ ପଳେଇବି। ରୋଷେଇ କରି ରଖା ହେଇଛି, ବାବୁ ଆସିଲେ ତା ସେ ଖାଇକି ଥିବ ଘରେ। ଆଉ ତ ସାଙ୍ଗମାନେ, ବାହାରି ପଡ଼ିଲୁଣୁ ଆମେମାନେ ହେଲା। ଆଉ ଚାବି ତ ଦେଇକିରି ପଳେଇ ଆସିଲି ଅଶ୍ବିନୀକୁ, ସେ ଆସିଲେ ବାବୁକୁ ଦେଇଦେବ। ବାବୁ ଆସିଲେ ଆସି ଆମର ଲେଟ୍ ହେଇଯିବ, ପୁଣି ସିଏ ବି କଲେଜ ସ୍କୁଲ ଯାଇକି ଆସିଛି ନା, ହାଲିଆ ହେବ ସିଏ, ଆଉ କେତେ ସମୟ ଲାଗିବ କ'ଣ, ସେ ଖାଇ ପିଇକିରି ସେ ରେଷ୍ଟ କରିଥିବ। ଆଉ दिल दीवाना बिन सजना के माने ना, ये पगला है समझाने से समझ जाता है।
नहीं तो।
मेरे सजना है जो समझना समझना समझना
ଓଡ଼ିଆରେ କହିଦିଅ ମ୍ୟାଡ଼ାମ।
ଯିଏ ବୁଝିଲେ ବୁଝି ଯାଉଛି। समझने से समझना हाँ, समझाने से समझाने से ये सजना है, समझाने से समझ जाते हैं।
समझाने से।
कितना ब्रिलियंट है। NEET 2024 success meet.
500 above, really you achieved and you have made it. So all the best for your career. Do more service. That is what I can tell you.
First
Request Tanmisha Patro. Request Varsha to come up on the dais. I request Shamita to please come up on the dais. Like this.
ତ ସାଙ୍ଗମାନେ, ସରିଲା ମିଟ୍ର ସକ୍ସେସ୍ ମିଟ୍। ତ ଘରକୁ ଯିବା। ଝିଅର ଗୋଟେ ସାଙ୍ଗକୁ ଆମେ ତାଙ୍କ ଘରେ ଡ୍ରପ୍ କରିଦେବୁ। ତ୍ରିଷାର ଫ୍ରେଣ୍ଡ ଘରକୁ ଟିକେ ଯାଇକି ଆସ, ତାଙ୍କ ମାମା ଡାକୁଛନ୍ତି।
So both side entry for this.
Ah, both sides. That side road is.
Yeah.
Bye, good night. ତ ଯିବା ସାଙ୍ଗମାନେ ଘରକୁ। ବାବୁ ଏକଲା ଅଛି। ରାତି ଏବେ 8ଟା ହେଲାଣି, 8ଟା ପାଖାପାଖି ହେଲାଣି। କ'ଣ ଡିନର୍ ନେଇକିରି ପଳେଇବୁ ଘରକୁ। ଆଜି ଆଉ ରୋଷେଇ କରିବିନି କିଛି। ହଉ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ଆଉ କ'ଣ କହିବି, ଝିଅ ପାଇଁ ବହୁତ ଖୁସି ଆମେ। ବାସ୍ ଏବେ ଅପେକ୍ଷା ରହିଲା କେଉଁ କଲେଜରେ କ'ଣ ସବୁ ଜଏନ୍ ହେବ, କାଉନସିଲିଂ ତ ଷ୍ଟାର୍ଟ ହେବ, ହେଇଗଲେ ପୁରା ଦେଖିବା କ'ଣ ହେଉଛି ଆଉ ହେଲା।
ବାଏ ସାଙ୍ଗମାନେ।